ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ ସମାବେଶ ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର ଟାଉନହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଚୌଦ୍ୱାରରେ ବିଜେପି ସୁସ୍ଥ ଅବସ୍ଥାରେ ଶୋଇ ରହିଥିବା ବେଳେ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଏକ ନୂତନ ଆଶା ସୃଷ୍ଟି ହୋଇଛି। ଏଥିସହ ଶତାଧିକ ବିଜେପି ମହିଳା ଓ କର୍ମୀ ଏକାଠି ହୋଇ କାଳୀ ମନ୍ଦିରଠାରୁ ଏକ ବିରାଟ ରାଲିରେ ଆସି ଚୌଦ୍ୱାର ଟାଉନହଲ ଠାରେ ପହଞ୍ଚିଥିଲେ। ଏହି ବୈଠକରେ ଶ୍ରୀ ସାହୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷରେ ବହୁ ଉନ୍ନତିମୂଳକ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିବା ସହିତ ଗରିବ ଜନସାଧାରଣଙ୍କ ପାଖରେ କିଭଳି ପହଞ୍ଚି ପାରିବ ତାହା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିବନାରାୟଣ ନାୟକ, ନିରୋଦ ପଣ୍ଡା, ଅକ୍ଷୟ ଭୂୟାଁ, ବର୍ଷାରାଣୀ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ନାଁ କହିବେ?
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ।
କ'ଣ କହିବେ, ଆଜି ଯେଉଁ ବିଜେପିର ସମାବେଶ ହେଇଥିଲା, କ'ଣ ସମାବେଶ ଥିଲା ଏବଂ କ'ଣ କ'ଣ ଉଦ୍ଦେଶ୍ୟ ନେଇ ସମାବେଶ?
ଦେଖନ୍ତୁ, ଆଜିର ସମାବେଶ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ସମାବେଶ, ତାର ରୂପରେଖ ଚୌଦ୍ୱାର ଆସିଥିବା 19 ଗୋଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତରୁ ଆସିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି କାଳୀ ମନ୍ଦିରଠୁ ଆରମ୍ଭ କରି ଟାଉନ୍ ହଲ୍ ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା, ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଆଜି ଗୋଟିଏ ତମ୍ବୁ ତଳେ ଏକଜୁଟ ହେଇଛନ୍ତି, ଗୋଟିଏ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ସେବା, ଯେଉଁ ସୁଶାସନ, ଯେଉଁ ଗରିବ କଲ୍ୟାଣ ପାଇଁ ଯେଉଁ ଯୋଜନା ରଖିଛନ୍ତି, ଏ ଯୋଜନା ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି 2024ର ଯେଉଁ ନିର୍ବାଚନ, ସେ ନିର୍ବାଚନକୁ ପରିପ୍ରେକ୍ଷ୍ୟ ରଖିକି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏକଜୁଟ ହେଇଛନ୍ତି। ଆଜି ଗୋଟିଏ କଥା ଆପଣ ବାର୍ତ୍ତା ଦେଉଛୁ, 2024 ଯେଉଁ ନିର୍ବାଚନ, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଦେଖିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏକଜୁଟ ହେଇଛନ୍ତି, ଗୋଟିଏ ବାର୍ତ୍ତା ଦେଇଛନ୍ତି, ଯେଉଁ 20 ବର୍ଷର ଯେଉଁ ସରକାର ବିଜେଡ଼ିର ଯେଉଁ ଚୌଦ୍ୱାର କଟକ ଯେଉଁ ଦଖଲ କରିଛି, ସେ ଦଖଲକୁ ଉଖାଡ଼ିକି ଫୋପାଡ଼ିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ନିଶ୍ୱାସ ନେଇନାହାନ୍ତି। ଯେଉଁ ଅକ୍ଳାନ୍ତ ଯେଉଁ ପରିଶ୍ରମ, ଉଦି ଉଦିଆ ଖରାରେ ଆଜି ଏଭଳି ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଚୌଦ୍ୱାରବାସୀ ଆଜି ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି, ଦେଖିଛନ୍ତି ଯେ ଏଭଳି କାର୍ଯ୍ୟକର୍ତ୍ତା କେବେ ଦେଖିନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଆଜି କାର୍ଯ୍ୟକର୍ତ୍ତାମାନେ ଏକଜୁଟ, ଏ ନିଶ୍ଚିତ ରୂପେ ଜଣାଉଛି।
ଭାରତୀୟ ଜନତା ପାର୍ଟି ଗୋଟେ ଶିଥିଳତାରେ ଥିଲା, ଆଜି ହଠାତ୍ ଯେଉଁ ଜାଗ୍ରତ ହେଇଛି, ଏଠି ଯେଉଁମାନେ ରହିଛନ୍ତି କର୍ମୀ, ସେ ଗୋଟେ ଭାବୁଛନ୍ତି କି ଗୋଟେ ନେତୃତ୍ୱ ଖୋଜୁଥିଲେ ଏବଂ ସେ ନେତୃତ୍ୱ ଆପଣଙ୍କୁ ପାଇଛନ୍ତି ବୋଲି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ କର୍ମୀ ଗୋଟେ ଗୋଟେ ସୋଲଜର। ଆମରି ଭଳିଆ ସୋଲଜର ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକର ପ୍ରତ୍ୟେକ ଜାଗାରେ ଅଛନ୍ତି। ଆଜି ଗୋଟିଏ ବାର୍ତ୍ତା ନେଇକି ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉତ୍ସାହ, ଯେଉଁ ଆଗମନ, ଆମେ ଯେଉଁ ପ୍ରସ୍ତୁତି ବୈଠକ ମାଧ୍ୟମରେ ପ୍ରତ୍ୟେକ ଗାଁ ଗାଁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ, ଯେଉଁ ବୈଠକ ନେଇଥିଲୁ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦେଇଥିଲୁ, ସେ ବାର୍ତ୍ତା ବଳରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହେଇଛନ୍ତି। ସମସ୍ତଙ୍କ ପାଖକୁ ଗୋଟେ ମେସେଜ ଯାଇଛି ଯେ ଭାରତୀୟ ଜନତା ପାର୍ଟି ଆଜି କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେବାକୁ ଯାଉଛନ୍ତି। ଏ ଯେଉଁ ଲଢ଼େଇ, ଏ ଯେଉଁ ବାସ୍ନା ଦେଖୁଛନ୍ତି ସୁଦୀର୍ଘ ଚାଉଳିଆଗଞ୍ଜରେ, ଯେଉଁ ଆଜି ବିଜେଡ଼ି ସରକାର ଆର ଭୟଭୀତ ହୋଇକି ଆଜି ଦିନରେ କାଉଣ୍ଟର ମେସେଜ ଦେଇଛି ଆମକୁ, ଆମ ସହିତ ଲଢ଼ିବା ପାଇଁ ଆଜି ସାମ୍ନା କରିବାକୁ ଆସିଛି। ଆଜି ପର୍ଯ୍ୟନ୍ତ ସେମାନେ ଚୁପଚାପ ହେଇକି ବସିଥିଲେ। ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଏକଜୁଟ ଦେଖିଲେ, ସେମାନେ ଆଜି ଶୋଇପାଇଲେ ନାହିଁ। ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଆସିଛନ୍ତି, ଉଦି ଉଦିଆ କାର୍ଯ୍ୟକର୍ତ୍ତା ଆସିଛନ୍ତି, ବିନା ଭୟ ପକ୍ଷପାତରେ ଆଜି ଆସିଛନ୍ତି। କିନ୍ତୁ ଆପଣମାନେ 100 ଟଙ୍କା 200 ଟଙ୍କା ଡାକିଛନ୍ତି, ଚୌଦ୍ୱାର ବାହାର ଡାକିଛନ୍ତି, ଏ କେତେ ଦିନ ଧରି ଚାଲିବେ? ଆପଣଙ୍କ ପାଖରେ କାର୍ଯ୍ୟକର୍ତ୍ତା ନାହାନ୍ତି। ଗୋଟେ ବାହାବା ନେଉଥିଲେ, କିନ୍ତୁ ଏ ବାହାବା ଆଉ ଚଳିବ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେତେବେଳେ ଏକଜୁଟ ହୁଅନ୍ତି।
2024 ନିର୍ବାଚନରେ ଚୌଦ୍ୱାର କଟକରେ ବିଜେପି କ'ଣ ମୁଦ୍ଦା ନେଇ ରାଜନୀତି କଲେ?
ଭାରତୀୟ ଜନତା ପାର୍ଟି ଯେଉଁ ବିକାଶର ରାଜନୀତି କରିଛି, ଦୀର୍ଘ 20 ବର୍ଷ ଧରିକି ଚୌଦ୍ୱାରରେ ଏବଂ ପଞ୍ଚାୟତରେ ବିକଶିତ ହେଉଥିବା ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟେକ ଯେଉଁ ଅନୁଷ୍ଠାନ, ଆଜି ଯେଉଁ ସଂକଳ୍ପ, ଆଜି ନବୀନ ପଟ୍ଟନାୟକ ସମୟରେ ଧୂଳିସାତ ହେଇଛି, ଧୂଳିସାତ ହେଇଛି। ଏଇଭଳି ବିଧାୟକକୁ, ଅପାଙ୍ଗ ବିଧାୟକ ଯିଏକି ଅଞ୍ଚଳକୁ ଧୂଳିସାତ କରିବା ପାଇଁ ଚେଷ୍ଟା କରିଛନ୍ତି, ବିଜେଡ଼ି ସରକାରକୁ ମାଧ୍ୟମରେ ପ୍ରତ୍ୟେକ ଜନକଲ୍ୟାଣ ଯେଉଁ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଦେଇଥିବା ଯେତେକ ଯୋଜନାକୁ ତାଙ୍କ କର୍ମୀମାନେ ଆଜି ଖାଇଯାଇଛନ୍ତି। କୌଣସି କର୍ମୀ ପାଖରେ, କୌଣସି ଜନସାଧାରଣ ପାଖରେ ସେ ଯୋଜନା ପହଞ୍ଚି ପାରିନାହିଁ। ବ୍ଲକ ଯାଆନ୍ତୁ, ମ୍ୟୁନିସିପାଲିଟି ଯାଆନ୍ତୁ, ଦୁର୍ନୀତିର ଗନ୍ତାଘର। ଏ ଦୁର୍ନୀତି ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସୈନିକ ଆଜି ଏକଜୁଟ ହେଇଛନ୍ତି। ଆପଣଙ୍କୁ ଶୋଇଛନ୍ତି, ଆପଣ ସଜାଗ ହେଇଯାଆନ୍ତୁ। ଆପଣଙ୍କୁ ଚେତାବନୀ ଦିଆଯାଉଛି, ଆଜିର ସଂକଳ୍ପ ସମାବେଶରେ ଆପଣଙ୍କୁ ଚେତାବନୀ ଦେଉଛୁ, ଆପଣ ରେଡ଼ି ହେଇଯାଆନ୍ତୁ। ଭାରତୀୟ ଜନତା ପାର୍ଟି କର୍ମୀ ଏକଜୁଟ ହେଲେଣି। ନିର୍ବାଚନ ଆର ୟା ପାର, ବିକଳ୍ପର ଆପଣ ବ୍ୟବସ୍ଥା କରନ୍ତୁ।
ଆଇଦର ଆମ ସହିତ ଲଢ଼େଇ କରନ୍ତୁ, ନହେଲେ ଅସ୍ତ୍ର ପରିତ୍ୟାଗ କରି ଜାଗା ଛାଡ଼ି ଯାଆନ୍ତୁ। ଆମେ ଆପଣଙ୍କୁ ଚେତାବନୀ ଦେଉଛୁ, ସଜାଗ ହେଇଯାଆନ୍ତୁ। ଭାରତୀୟ ଜନତା ପାର୍ଟି କର୍ମୀ ଏକଜୁଟ ହେଲେ ନାହିଁ। ଏ ଲଢ଼େଇ 2024ର ବିଜୟ ଲଢ଼େଇ, ଏ ଲଢ଼େଇ ବିକଳ୍ପର ଭାରତୀୟ ଜନତା ପାର୍ଟିର ଶାସନ ଲଢ଼େଇ। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିଜୟ ଲାଭ କରୁଛି 9 ବର୍ଷ ଧରିକି, ଓଡ଼ିଶାରେ ଯଶସ୍ୱୀ ହେବ। 80+ ଯେଉଁ ନାରା ଆମର ସଭାପତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ନେତୃତ୍ୱରେ ଯେଉଁ ଆଜି ଓଡ଼ିଶା ଦେଖୁଛି, ମିଶନ 80ର ସରକାର ଦେବାକୁ ଯାଉଛି, ସେ ସରକାର ମାଧ୍ୟମରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଚୌଦ୍ୱାର କଟକକୁ ମଧ୍ୟ ସେ ଗୋଟେ ଖାତା ଆପଣ ଯୋଡ଼ି ଦିଅନ୍ତୁ, ବିଜୟ ଦେବୁ। ଚୌଦ୍ୱାର କଟକକୁ ବିଜୟ ଦେବୁ, ବିଜେଡ଼ିକୁ ଧୂଳିସାତ କରିବୁ, ବିଜେପିକୁ ବିଜେଡ଼ିକୁ ବିନାଶ କରିବୁ। ଭାରତୀୟ
ବର୍ଷାରାଣୀ ପଲେଇ।
କ'ଣ କହିବେ, ଆଜି ଯେଉଁ ସମାବେଶ ହେଇଥିଲା କ'ଣ?
ଆଜିର ସମାବେଶ ହେଉଛି ଆମର ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ତାଙ୍କର ସେବା ମନୋବୃତ୍ତି, ଗରିବ କଲ୍ୟାଣ, ସୁଶାସନ, ସେଇଟା ଆଜି ପୂର୍ଣ୍ଣ ହେଇଛି। ତ ଗରିବମାନେ ଏଥିରେ ଉପକୃତ ହୋଇଛନ୍ତି। ଆମର 5ଟା ପଞ୍ଚାୟତ ଆଉ ଆମର 19ଟା ୱାର୍ଡ଼ରୁ ଆମେ ବୈଠକ ମାସରେ ମାସେ ହେଲାଣି ଆମେ ବୈଠକ କରି ଆସୁଛୁ। ତ ଏ ବୈଠକରେ ଆମକୁ ସାଥ ଦେଇଛନ୍ତି ପଞ୍ଚାୟତର ଲୋକମାନେ ଆଉ ମ୍ୟୁନିସିପାଲିଟିର ୱାର୍ଡ଼ର ସବୁ ଲୋକମାନେ। ଆମର ମୋଦିଙ୍କ ନେତୃତ୍ୱ ନେଇ ଆସିଥିବା ପ୍ରମୋଦ ଭାଇଙ୍କୁ ସହଯୋଗ କରିଛନ୍ତି। ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁକା ସେମାନେ ଆଗେଇ ଆସିଛନ୍ତି। ତ ଆମେ ଏ ଭାରତୀୟ ଜନତା ପାର୍ଟିର ସୈନିକମାନେ ଜାଗ୍ରତ ହୋଇଛନ୍ତି। ବିରୋଧୀ
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।